ଟିଟିଲାଗଡ ର ନାମ ରଖିଲେ କରାଟେ ପ୍ରତିଯୋଗୀମାନେ। ଗତ ଡିସେମ୍ବର 26 ତାରିଖରୁ 29 ଡିସେମ୍ବର ପର୍ଯ୍ୟନ୍ତ ଭୁବନେଶ୍ୱର ସ୍ଥିତ ଉତ୍କଳ କରାଟେ ସ୍କୁଲଠାରେ ସହାନ ଡକ୍ଟର ହରିପ୍ରସାଦ ପଟ୍ଟନାୟକଙ୍କ କରାଟେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ବିଭିନ୍ନ ରାଜ୍ୟରୁ ବାଳକ ବାଳିକା ମିଶି 1200 ଜଣ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଟିଟିଲାଗଡ଼ରୁ 28 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରି ବିଭିନ୍ନ ବର୍ଗରେ କାଟା ଓ ଫାଇଟ୍ ବିଭାଗରେ 13 ଗୋଟି ସ୍ୱର୍ଣ୍ଣ ପଦକ ଓ 11 ଗୋଟି ରୌପ୍ୟ ଏବଂ 14 ଗୋଟି ତାମ୍ର ପଦକ ହାସଲ କରିଥିଲେ। ସର୍ବମୋଟ 38ଟି ପଦକ ପାଇଥିଲେ। ଏହି ପ୍ରତିଯୋଗିତାରେ Karate India Organisation Chief Technical Director Hanish Bharat Sharma ଯୋଗଦାନ ଦେଇ ପୁରସ୍କାର ବିତରଣ କରିଥିଲେ ଏବଂ ସନସାଇ ସୁରେଶ କୁମାର ଜାଲ ଓ ବ୍ୟାମକେଶ ବେହେରା ରେଫରୀ ଓ ବିଚାରକ ଭାର ତୁଲାଇଥିବା ବେଳେ ଶ୍ରଦ୍ଧାଞ୍ଜଳି ଜାଲ ଓ ରାହୁଲ ଜାଲ କୋଚ୍ର ଭାର ତୁଲାଇଥିଲେ। ଜିଲ୍ଲା କରାଟେ ସଂଘ ବଲାଙ୍ଗୀର ଟିଟିଲାଗଡ଼ ତରଫରୁ ସଭାପତି ଆଇନଜୀବୀ ମନୋଜ କୁମାର ହାତୀ, ସଭାପତି ସତ୍ୟବ୍ରତ ପଣ୍ଡା ଏବଂ କୋଷାଧ୍ୟକ୍ଷ କ୍ଷୀରୋଦ କୁମାର ସୁନା ଓ ସହରର ବୁଦ୍ଧିଜୀବୀ, କ୍ରୀଡ଼ାପ୍ରେମୀ, ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଧନ୍ୟବାଦ ଅର୍ପଣ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ବିଚିତ୍ର ଦୁନିଆ